ଜୟ ଦୁର୍ଗା।
লিপস্টিক তো উঠে চলে গেল।
Good morning everyone. ତ ଆଜି ହେଉଛି ଷଷ୍ଠୀ, ତ ଆପଣମାନଙ୍କୁ ହାପି ଷଷ୍ଠୀ। ତ ଏବେ ଆମେମାନେ ରେଡ଼ି ହେଇକି ତଳକୁ ଯାଉଛୁ ପୁଷ୍ପାଞ୍ଜଳି ଦେବା ପାଇଁ। ତ ଏବେ ଆମର ଏଠି ପୂଜା ଚାଲିଛି। ତ ପୂଜା ସରିଲା ପରେ ଆମେମାନେ ପୁଷ୍ପାଞ୍ଜଳି ଦେବା ପାଇଁ ଏଠି ୱେଟ୍ କରିଛୁ। ଏଠି ଦେଖନ୍ତୁ, ଆମେ ପୁଷ୍ପାଞ୍ଜଳି ଦେଇ ସାରିଲୁଣି। ତ ଦେଇସାରିଲା ପରେ ଏଠି ମୁଁ ଆଉ ମୋ ସାଙ୍ଗମାନେ ଏଠି ବସିକି ଆମେ ଗପୁଥିଲୁ।
Hi everyone, welcome back to my channel. ତ ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ଆମେମାନେ ମଧ୍ୟ ବହୁତ ଭଲରେ ଅଛୁ। ତ ଆଜି ହେଉଛି ଷଷ୍ଠୀ। ତ ଏଠି କଲିକତାରେ ଷଷ୍ଠୀରୁ ପୂଜା ଷ୍ଟାର୍ଟ ହେଇଯାଏ। ତ ଆମେମାନେ ଏବେ ସକାଳୁ ସକାଳୁ ରେଡ଼ି ହୋଇକି ତଳକୁ ଯାଇକି ସେଠି ପୁଷ୍ପାଞ୍ଜଳି ଦେଇକି ଆସିସାରିଲୁଣି, ଆଉ ଆସିକି ବ୍ରେକଫାଷ୍ଟ ମଧ୍ୟ କରିସାରିଲୁଣି। ତ ଏବେ ବ୍ରେକଫାଷ୍ଟ କରିକି ଆମେ ଏଠି ବସିଛୁ ଯେ ଆଭା କାଲି ନେଲ୍ ପେଣ୍ଟ ସେ ଲଗେଇ ନଥିଲା, ତ ସେ ଏବେ ନେଲ୍ ପେଣ୍ଟ ଲଗେଇବ। ତ ସେଥିପାଇଁ ଦେଖନ୍ତୁ, ଏଠି ପୁରା ନେଲ୍ ପେଣ୍ଟ ପ୍ୟାକେଟ୍ ପୁରା ଧରିକି ସେ ବସିଛି ଯେ ସେ କ'ଣ ନେଲ୍ ପେଣ୍ଟ ଏବେ ଲଗେଇବ। ତ ମୁଁ ତାକୁ ଆପଣଙ୍କ ସହିତ ଟିକେ କଥା ହେଇସାରେ, ତ ତାପରେ ମୁଁ ତାକୁ ନେଲ୍ ପେଣ୍ଟ ଲଗେଇଦେବି। ତ କାଲି ଆମର ଯେଉଁ ଆନନ୍ଦ ମେଳା ଥିଲା, ତ ଆଉ ରାତିରେ ବର୍ଥଡେ ବି ସେଲିବ୍ରେସନ୍ କଲୁ ଆସିକି। ତ ସେଥିପାଇଁ ବହୁତ ସବୁ ବହୁତ ଲେଟ୍ ହେଇଯାଇଥିଲା। ତ ଆଜି ସକାଳୁ ବି ଟିକେ ଏମାନେ ସବୁ ଲେଟ୍ରେ ଉଠିଲେ। ତ ହଜବେଣ୍ଡ ତ ପୂଜାରେ ବି ଯାଇପାରିଲେନି, ସେ ଘରେ ହିଁ ଥିଲେ। ତ ଆମେ ଆଭା ଆଉ ମୁଁ ବାସ୍ ଯାଇଥିଲୁ। ତ ପୁଷ୍ପାଞ୍ଜଳି ଦେଇକି ଆସିକି ଆମର ବ୍ରେକଫାଷ୍ଟ ସବୁ ସରିଗଲାଣି। ଆଉ ଇଭିନିଂରେ ଆମର ଟିକେ ବୁଲିବା ପାଇଁ ବି ଯିବାର ଅଛି ବାହାରକୁ। ଭାବୁଛି ଗୋଟେ କୁଆଡ଼େ ଯିବା ବୁଲିବା ପାଇଁ। ତ କେଉଁଠିକି ଯାଉଛେ ସେଇଟା ବି ମଧ୍ୟ ମୁଁ ଆପଣଙ୍କ ସହିତ ସେୟାର କରିବି। ଆଉ ଏବେ ସିଏ ନେଲ୍ ପେଣ୍ଟ ଲଗେଇବ କହୁଛି, ତ ମୁଁ ତାକୁ ଟିକେ ଲଗେଇଦିଏ। ଆଉ ତାର ଆଜି 12:30ରେ ଡ୍ୟାନ୍ସ ପ୍ରାକ୍ଟିସ୍ ମଧ୍ୟ ଅଛି, କାହିଁକିନା ତାର ଡ୍ୟାନ୍ସ କାଲି ଆଉ ପରଦିନ 2 ଦିନ ତାର ଡ୍ୟାନ୍ସ ଅଛି। ତ ଆଜି ତାର ଲାଷ୍ଟ ପ୍ରାକ୍ଟିସ୍ ମଧ୍ୟ ହେବ, ତ ସେଥିପାଇଁ ବି ତାକୁ ନେଇକି ଯିବାର ଅଛି। ତ ତା ପୂର୍ବରୁ ମୁଁ ତାକୁ ନେଲ୍ ପେଣ୍ଟଟା ଜଲ୍ଦି ଜଲ୍ଦି ଲଗେଇ ଦେଉଛି ଆଉ ଆପଣଙ୍କୁ ଦେଖୁଛି ସେ କ'ଣ ଲଗାଉଛି। ତ ମୁଁ ଏମିତି ଅରେଞ୍ଜ କଲର୍ର ପ୍ଲେନ୍ ସିଫନ୍ ଶାଢ଼ୀଟା ଗୋଟେ ପିନ୍ଧିଥିଲି ଏଣ୍ଡ ଇଏ ଏମିତି ଗୋଟେ ନର୍ମାଲ ଫ୍ରକ୍ଟା ପିନ୍ଧିଥିଲା, କାହିଁକିନା ତଳେ ଆଜି ବହୁତ ଗରମ ଅଛି। ତ ଏତେ ଗରମରେ ମୁଁ ସେଥିପାଇଁ ତାକୁ ବେଶୀ ହେଭି କିଛି ପିନ୍ଧେଇ ନାହିଁ। ଏମିତି ମୁଁ ତାକୁ ପଚାରେ ସେ କ'ଣ କେଉଁ କଲର୍ର ନେଲ୍ ପେଣ୍ଟ ଲଗେଇବ, କ'ଣ କରିବ। ତ ତାକୁ ମୁଁ ଟିକେ ଲଗେଇ ଦିଏ, ତାପରେ ମୁଁ ଆପଣଙ୍କ ସହିତ ସେୟାର କରିବି ଆଜି କ'ଣ କ'ଣ ସବୁ କରୁଛି। ଆପଣ କୋଉଟା ପିନ୍ଧିବ କ'ଣ ଦେଖୁଛି, ଜଲ୍ଦି ଜଲ୍ଦି ଚୁଜ୍ କର ନା। ଦେଖନ୍ତୁ, ସେ ଚୁଜ୍ ବି କରିପାରୁନି ସେ କ'ଣଟା ପିନ୍ଧିବ। ରେଡ୍ କଲର୍, ରେଡ୍ କଲର୍ଟା ନାହିଁ।
ଦେଖନ୍ତୁ, ଆଭା ନେଲ୍ ପେଣ୍ଟ ଲଗେଇକି ଏବେ ଆସିକିରି ବସିକି ଖାଇବା ପାଇଁ ଲାଗିଲାଣି। ତ କ'ଣ ଖାଉଛୁ ଆଭା? ସେଠି ଏବେ ବନାନା ଚିପ୍ସ ଖାଉଛି। ଦେଖି ତ ନେଲ୍ ପେଣ୍ଟ ଦେଖ। ଦେଖନ୍ତୁ, ସେଠି ରେନବୋ କଲର୍ର ଲଗେଇବ ବୋଲି କହିଲା, ତ ସବୁ କଲର୍ରେ ଗୋଟେ ଗୋଟେ ଫିଙ୍ଗର୍ସରେ ଏମିତି ଲଗେଇଛି ଆଉ ପାଦରେ ବି ଲଗେଇଛି। ଦେଖି ପାଦ, ସେମ୍ ପ୍ୟାଟର୍ନ।
ଏଠି ଦେଖନ୍ତୁ, ସନ୍ଧ୍ୟା ହେଇଗଲାଣି ଆଉ ସମସ୍ତେ ଏଠି ଆସିକି ବସିଗଲେଣି, କାହିଁକିନା ଆଜିଠୁ ଆମର ଏଠି କଲଚର୍ ପ୍ରୋଗ୍ରାମ୍ ଷ୍ଟାର୍ଟ ହେଉଛି। ତ ଆଜି ଯେଉଁ ଆମର ବାହାରକୁ ଯିବାର ଥିଲା, ତ ଆମେମାନେ ଯାଇପାରିଲୁନି, କାହିଁକିନା ବର୍ଷା ବହୁତ ଜୋରସେ ହେଲା। ତ ଏଠି କଲଚର୍ ପ୍ରୋଗ୍ରାମର ବି ଆଜି ଇନାଗୁରେସନ୍ ଅଛି, ତ ସେଥିପାଇଁ ଆମେମାନେ ଏଇଠି ବସିଛୁ। ଦେଖନ୍ତୁ, ସୋସାଇଟିର ଯେତେ ଅଙ୍କଲ ଆଣ୍ଟି ଥିଲେ, ସମସ୍ତେ ଯାଇକି ଷ୍ଟେଜ୍ ଉପରେ ଆଜିର କଲଚର୍ ପ୍ରୋଗ୍ରାମର ଇନାଗୁରେସନ୍ କରୁଛନ୍ତି।
জয় দুর্গা জয় দুর্গা দুর্গতি হারিণী। শিশিরে শিশিরে।
କରିଦେଇଥିଲୁ ଆମର ଯେଉଁ ସେ ସାଙ୍ଗ ଆଉ ଆମେ ମିଶିକି ଆମ ଘରେ ହିଁ ଆମେ ଖାଇ ଦେଇଥିଲୁ। ତ ଏବେ ଦେଖନ୍ତୁ, ରାତି 11:30 ବାଜିଲାଣି।